ଆମେ ପ୍ରତିବର୍ଷ ତୋରଣ, ସୁଉଚ୍ଚ ତୋରଣ, ଆକର୍ଷିତ ତୋରଣ କରିଥାଉ। ଦର୍ଶକମାନେ ଯେଭଳି ଆକୃଷ୍ଟ ହେଇ ଆମ ପୂଜା ମଣ୍ଡପକୁ ଆସିବେ ଦର୍ଶନ କରି। ଆପଣ ଦେଖନ୍ତୁ କେତେ ଭିଡ଼ ହେଇଛି, ମୋଟରସାଇକେଲ ଧୀରେ ଧୀରେ ଯାଉଛି। ବହୁ ସମୟ ଲକ୍ଷାଧିକ ଲୋକ ଦର୍ଶନ କରିବାକୁ ଆସୁଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ତୋରଣ ଦେଖିବା। ତୋରଣ ପ୍ରତି କଟକ ସହରରେ ଗୋଟେ ଦୁର୍ବଳତା ଅଛି ଲୋକଙ୍କର। ଆମେ ଏ ବର୍ଷ ଅମରନାଥ ତୋରଣ କରିଛୁ, ଯାହାକି ଆପଣ ରାତିରେ ବହୁତ ସୁନ୍ଦର ଲାଗୁଛି। ରାତିରେ ସ୍ନୋଫଲ୍ ହେଉଛି ଏବଂ ରାତିରେ ମାନେ ବାଣ କାମ ହେଉଛି, ଯାହାଫଳରେ ତାକୁ ଆମେ ତୋପ କରୁଛୁ, ସେନାବାହିନୀର ଦେଖେଇଛୁ, ଜାତୀୟ ପତାକା ଦେଖେଇଛୁ। ରାତିରେ ଏତେ ଭିଡ଼ ହେଉଛି, ଲୋକମାନେ ଏତେ ଆକର୍ଷିତ ହେଉଛନ୍ତି, ତାକୁ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ।
ଏଟା ଅମରନାଥର ଭ୍ରମ ସୃଷ୍ଟି କରୁଛି।
ତ ଅମରନାଥ ଭ୍ରମ ସୃଷ୍ଟି ହେଇଛି, ବରଫର ଶିବଲିଙ୍ଗର କୃତ୍ରିମ କରାଯାଇଛି, ବହୁତ ସୁନ୍ଦର ଲାଗୁଛି, ଲୋକ ଆକୃଷ୍ଟ ହେଇ ଲକ୍ଷାଧିକ ଲୋକ ଆସୁଛନ୍ତି।
କେତେ ଟଙ୍କା ବଜେଟ୍ ଏଇ?
ବଜେଟ୍ 13 ଲକ୍ଷ ଟଙ୍କା ଚୁକ୍ତି ହେଇଥିଲା, କିନ୍ତୁ 13 ଲକ୍ଷ ଟଙ୍କା ଚୁକ୍ତି ହେଇଥିଲା। ନିଶ୍ଚୟ ଆସନ୍ତା ବର୍ଷକୁ ଆମେ ମୀନାକ୍ଷୀ ଟେମ୍ପୁଲ କରିବା ପାଇଁକା ଏବେଠୁ ଆମେ ପ୍ରସ୍ତୁତ ହେଲୁଣି। ଆସନ୍ତା ବର୍ଷ ଆମେ ମୀନାକ୍ଷୀ ଟେମ୍ପୁଲ କରିବୁ। ମୀନାକ୍ଷୀ ଟେମ୍ପୁଲ ଯେଉଁ କଳାକୃତି ଅଛି ତାକୁ ଆମେ ପ୍ରଦର୍ଶନ କରାଯାଏ। ବହୁତ ମୂର୍ତ୍ତି ଅଛି ତା ଦେହରେ, ସେ ମୂର୍ତ୍ତି ଏବେଠୁ ତିଆରି କଲେ ଯାଇକି ସରିବ। ତେଣୁ ଆମେ ତାକୁ ଆଶା କରୁଛୁ ଆସନ୍ତା ବର୍ଷ ମୀନାକ୍ଷୀ ଟେମ୍ପୁଲ କରିବୁ।
ଆଉ ଗୋଟେ ଲାଇଟ୍ କଥା ଯଦି କହିବା, ମଲାଚଣ୍ଡିଆ ଛକରୁ ଆପଣ
ପ୍ରେସ୍ ଛକରୁ ମଲାଚଣ୍ଡିଆ ଛକ 3 କିଲୋମିଟର ଲାଗି କଣ୍ଟିନ୍ୟୁ ଲାଇଟ୍ ସଜାଯାଇଛି। ଦର୍ଶକମାନେ ଭରପୁର ମଜା ଏଠି ନେବେ। ମୀନା ବଜାର ହେଇଛି। ସବୁଠୁ ବଡ଼ କଥା ହେଉଛି ଆମେ ଗୋଟେ ସାମାଜିକ ବାର୍ତ୍ତା ଦେବାକୁ ଚାହୁଁଛୁ, ପ୍ରତ୍ୟେକ ଲୋକ ଗଛ ଟିଏ ଲଗାନ୍ତୁ, ଅମ୍ଳଜାନ ହେବ, ବର୍ଷା ଠିକ୍ ସମୟରେ ହେବ। ଜଙ୍ଗଲ ଅବକ୍ଷୟ ଫଳରେ ଜନ୍ତୁମାନେ ଆଜି ଜଗତପୁରରେ ଆମର ମହାନଦୀରେ ବାହାରୁଛନ୍ତି। ଆମେ ଗୋଟେ ଦେଖେଇଛୁ, ଆପଣ ଦେଖନ୍ତୁ ସବୁ ବାଘ, ବନ୍ୟ ଜିରାଫ, ଭାଲୁ, ହାତୀ ସେମାନେ ସବୁ ରାସ୍ତା କଡ଼ରେ ଠିଆ ହେଲେଣି। ତା ଉଦ୍ଦେଶ୍ୟ ହେଉଛି ଯେ ସହରାଭିମୁଖୀ ହେଉଛନ୍ତି ଜଙ୍ଗଲ ଅବକ୍ଷୟ ଫଳରେ। ଆମେ ଚାରା ବଣ୍ଟନ କରିଛୁ ବିନା ମୂଲ୍ୟରେ, ଲୋକ ଚାରାଟିଏ ନେଇ ତା ବାଡ଼ି ବଗିଚା ଲଗାନ୍ତୁ।
ଲାଇଟ୍ର ବଜେଟ୍ କେତେ ରହିଛି?
ଲାଇଟ୍ରେ ବଜାଉଛି 8 ଲକ୍ଷ ଟଙ୍କା ଅଛି।